ଖାଲି ପୋହଳା, କଳା ବାଇଁଶି ପୋହଳା। ଏ ଫଳ ଗୁଡ଼ିକ ପ୍ରବଳ ହେଇଛି, ସେଥି ପାକଳ ହେଇଯିବ ଆଉ କିଛି ଦିନ ଭିତରେ। ଇଏ କୋଉଠୁ ଆସୁଛି ଏ ବାଇଗଣ?
ଆକ୍ଚୁଆଲି ଆମର ହେଉଛି ସମ୍ବଲପୁର ବାଇଗଣ।
ସମ୍ବଲପୁର। କେତେ ବର୍ଷ ଦୋକାନ ହେଲାଣି? 50 ବର୍ଷ। ଗାଁକୁ ଯିବେ? ଢୋଲ। ଆଗ ଗାଁଟା ଢୋଲ ନା କି? ଗାଁର ଠିକ ମଝିଆ ମଝି ପହଞ୍ଚିଗଲେ। ମଉସା, ଆପଣ ଗଲେ ତ? କୋଉଠି ଅଛି ହେ ସେ ବଢ଼ିଆ ଜିନିଷ କ'ଣ ଦେଖିଛି। ଏଇଟା କ'ଣ ଫ୍ଲେଭର ଅଛି? ଷ୍ଟ୍ରବେରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। ଆଜି ସକାଳୁ ପାଗ ଟିକେ ପରିଷ୍କାର ହେଇଯାଇଛି, ବର୍ଷା ନାହିଁ, ଖରା ଜୋର ସକାଳୁ ସକାଳୁ ହେଲାଣି। ଚାଲିବା ସହିତ ଫୁଲ ଟିକେ ସଂଗ୍ରହ ହେଉଛି। ଆମ ଗଛରେ ଫୁଲ ଫୁଟୁନାହିଁ, ସବୁ ଯେମିତି ପୋକ ସବୁ ଗଛ ଖାଇ ଦେଇଛନ୍ତି। ଆଉ ମନ୍ଦାର ଫୁଲ ବି ଏବେ ସେମିତି ବେଶୀ ଫୁଟୁନାହିଁ। ଏ ଯିବା ବାଟରେ କିଛି କିଛି ଫୁଲ ନେଇଗଲେ ଠାକୁରଙ୍କର କାମରେ ଲାଗିବ। ଆଉ ସମସ୍ତ ରାତିରୁ ଆସି ଫୁଲ ତୋଳାତୋଳି କରୁଛନ୍ତି ଆମର ଗାଁ ଲୋକମାନେ। କିଏ ରାତି 4ଟାରୁ, କିଏ 5ଟାରୁ, କିଏ 2ଟା ରାତିରୁ ଆସି ବି ଫୁଲ ତୋଳିକିରି ନେଉଛନ୍ତି। ନଦୀରେ ପାଣି ଜୋର ମାଡ଼ୁଛି, ହୀରାକୁଦ କ'ଣ ପାଣି ଛାଡ଼ିଛି। ବର୍ଷା 3-4 ଦିନ ହେଲା ଯେଉଁ ଜୋରରେ ହେଉଛି, ଚାଷୀ ଭାଇମାନେ ସବୁ ଘରେ ବସିଛନ୍ତି। ଧରା ହେଉଛି, ଦେଖ, ପାଣି ଅଳ୍ପ ଅଳ୍ପ କେନାଲରେ ଛଡ଼ା ହେଉଛି, ସେପଟକୁ ହେଡ଼ ହେଇଛି। ସେ କ'ଣ କୋରାଣ୍ଡି ଧରୁଛି, କାଲି ଜାଲ ପକାଉଥିଲା। ଚୁନା ମାଛ ସବୁ ଲାଗୁଛନ୍ତି। କେତେ ଲୋକ ଏଠାରେ ମାଛ ଶିକାର କରୁଛନ୍ତି। ଖାଲି ପୋହଳା, କଳା ବାଇଁଶି ପୋହଳା। ଏ ଉପରକୁ ଟିକେ ଆଣେ। ରକ୍ତ ହବ। ହଉ। ଆଚ୍ଛା, ଦୁଇଟା ସାଇଜିଆ ପଡ଼ିଛି ନା? ଏଇ ମାଛ ତ ଭଲ, ଆଉ ଖାଇଲେ ବଳ ହବ। ଆଉ 10-15ଟା ହେଇଗଲା। ସେ ଯୋଉ ବୁଡ଼ିକିରି ଧରୁଛି, ସେ ତା ହାତରେ ସେ କ'ଣ ଚାରି ପିସ୍ରେ ଶାନ୍ତି। ମାଛ ବଢ଼ିଆ ପଡ଼ୁଛନ୍ତି, ଚୁନା ମାଛ।
କଣ ବାପି ଭାଇ, ଉଣ୍ଡାଳି ଧରୁଛ ନା କଣ?
ହଁ, ଉଣ୍ଡାଳିକି ଧରୁଛନ୍ତି। ବାପି ଭାଇ ତାଙ୍କର ଶୋଇ ପଡ଼ୁଛନ୍ତି, ଚାରିଆଡ଼େ ପ୍ରଶଂସା। ବାପି ଭାଇ ତାଙ୍କର କ'ଣ କରୁଛନ୍ତି କହିଲ? ଗାଧେଇବା ସହିତ
ପହଁରିକି ଧରୁଛ।
ମାଛ ଧରିସାରି ଗାଧଉଛି। କେମିତିଆ ଆଜି? ମାଛଟା ଖସୁଛନ୍ତି ସେଇଠି। ୟା ଦେହରେ ମାଛ କେତେ ପଡ଼ୁଛନ୍ତି?
ମାଛ ଏଇ କଳା ବାଇଁଶି ଇଏ ଆଉ।
ଯାହା ହେଇଗଲା। ଇଏ ତମ ଦି ଜଣଙ୍କର ଭାଗ ନା ତିନି ଜଣଙ୍କର ଭାଗ?
ଦି ଜଣଙ୍କର।
ହଁ।
ଦି ଜଣଙ୍କର।
ଦି ଜଣଙ୍କର ଭାଗ। ହଁ, ସେ ତାର ଜାଲ ପକଉଛି, ଇଏ ତାର। ଆମେ ଛୋଟବେଳେ ଯେମିତି ଦି ଭାଇ ଯାକ ଆମର ଯାଉ 4ଟା ବେଳେ ଜାଲ ପକେଇବାକୁ ଲୁଣା ନଦୀକୁ। ଦିନ 10ଟା ବାଜିଲାଣି ସାଙ୍ଗମାନେ। ବଢ଼ିଆ ଖରା ଆଜି ପଡ଼ିଛି। ଏ ସୁନ୍ଦର ରାସ୍ତାରେ ଏ ପାଖ ଆଖ ଅଞ୍ଚଳରେ ଟିକେ ବୁଲାବୁଲି କରୁଛି। ବଜାର ଆଡ଼େ ଆସିଥିଲି, ବାଇକ୍ ଧରି ଇଆଡ଼କୁ ପଳେଇ ଆସିଛି। ନିରୋଳା ପରିବେଶ, ଏପଟରେ ଗାଡ଼ି ଘୋଡ଼ା ସେମିତି ଚାଲିଛି। ଏଇ ରାସ୍ତାଟି ଆମର ଯାଜପୁରକୁ ସଂଯୋଗ ରହିଛି, ଇନ୍ଦୁପୁର ରୋଡ଼ ଏଇଟା। ଭଲ ଲାଗେ ଏପଟ ରାସ୍ତାରେ ଯେତେବେଳେ ବୁଲାବୁଲି କରିବା ପାଇଁ ଆସେ। ଭାଇମାନେ ସବୁ ଘାସ କାଟିକରି ଆଣୁଛନ୍ତି, ସକାଳୁ ସକାଳୁ ବିଲକୁ ଯାଇଥିଲେ। ଏଇଟା କୋଉ ଗାଁ ଆଜ୍ଞା? ଢୋଲ। ଏଇଟା ଢୋଲ ଗାଁ ଆଜ୍ଞା। ଏଇଟା ଗୋଟେ ମିଲ୍ଟା ବୋଧେ ରହିଛି ଆମର, ଧାନ କିମ୍ବା ଚାଉଳ ମିଲ୍। ମଉସା, ଭଲ ସବୁ? ଭଲ ସବୁ। ମଉସାଙ୍କର ସବୁ ଭଲ। ଛେଳି ମେଣ୍ଢା ସବୁ ରାସ୍ତାରେ ଭାଇମାନେ ସବୁ ଜଗିଛନ୍ତି। ବହୁତ ବଡ଼ ବଡ଼ ଇଏ ସବୁ ଚାଷବାସର ପାଟ ଗୁଡ଼ିକ ରହିଛି, ଆଖି ପାଉନି। ଆଉ ଏପଟରେ ଢୋଲ ଗାଁ ରହିଲା। ଏ ରାସ୍ତାଟି ଅତି ସୁନ୍ଦର, ଦୁଇ ପାର୍ଶ୍ୱରେ ଗଛ ଲତା, କେତେ ସୁନ୍ଦର ପରିବେଶ ଲାଗୁଛି ଏଠିକାର। ଭାଇନା, କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଯିବେ କୋଉ ଗାଁକୁ? କୋଉ ଗାଁକୁ ଯିବେ? ଢୋଲ। ଆଗ ଗାଁଟା ଢୋଲ ନା କି? ଢୋଲ କେତେ ବଡ଼ ଗାଁ? 120 ଖଣ୍ଡେ ଘର ହବ ଢୋଲ ଗାଁ। କରଞ୍ଜ ଗଛ ଅନେକ ରାସ୍ତା କଡ଼ରେ ହେଇଛି। କରଞ୍ଜ ତେଲ ଗୁଡ଼ିକ ଚର୍ମ ରୋଗ ପାଇଁ ବଢ଼ିଆ କୁହନ୍ତି। ବିଞ୍ଚ ରୋଗ ଯେଉଁ ହୁଏ ଚର୍ମରେ, ସେସବୁ ପାଇଁ ବଢ଼ିଆ। କେତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ସବୁ ଏ ଢୋଲ ଗାଁର ରାସ୍ତା କଡ଼ରେ ସବୁ ପଡ଼ୁଛି। ତା ସହିତ ଝାଉଁ ଗଛ ମଧ୍ୟ ଗୋଟେ ଗୋଟେ ରହିଛି। ଆମର ଯେଉଁ ସମୁଦ୍ର କୂଳରେ ଯେଉଁ ଝାଉଁ ଗଛ ହୁଏ। ଇଏ ପଡ଼ିଗଲା ସାଙ୍ଗମାନେ ବାଟରେ ଢୋଲ ଗାଁ। ଗାଁ ମୁଣ୍ଡରେ ସୁନ୍ଦର ପୋଖରୀଟିଏ ରହିଛି। ନଡ଼ିଆ ଗଛ, ତାଳ ଗଛ ଯେ ଯେମିତି ଭରପୁର ରହିଛି। ଏପଟେ ଗୋଟେ ଦୋକାନଟିଏ ରହିଛି। ମଉସା, ଆପଣଙ୍କର ଗାଁ ଢୋଲ? ଯାହା ହଉ, ପିଲାଦିନର ଗାଁ ଆଉ ଏ ସମୟର ଗାଁ ବହୁତ ବଦଳି ଯାଇଛି।
ମୋ ଘରଟା ହେଉଛି ପଳିସିଙ୍ଗା।
ଆଚ୍ଛା, ଏପଟରେ କ'ଣ କରନ୍ତି ଆପଣ ଆସି?
ମୁଁ ଏଇଠି ଶ୍ୱଶୁର ଘର।
ଶ୍ୱଶୁର ଘର।
ଶ୍ୱଶୁର ଆସିକି 60 ବର୍ଷ ହେଇଗଲା।
60 ବର୍ଷ ହେଇଗଲାଣି। ତଥାପି ସେ 60 ବର୍ଷ ଭିତରେ ଢୋଲ ଗାଁ କେତେ ପରିବର୍ତ୍ତନ ହେଇଗଲାଣି?
ଅନେକ ପରିବର୍ତ୍ତନ।
ଅନେକ ପରିବର୍ତ୍ତନ। କେତେ ଲୋକ ଏଠାରେ ବସବାସ କରନ୍ତି?
ଆମର ଏଇ ଗାଁଟା 500 ଲୋକ।
500 ଖଣ୍ଡେ ଲୋକ। ଇଏ ଛୋଟ ଛୋଟ ଜାଗାରେ ଯେଉଁ ଧାନ ସବୁ ରହିଥିଲା, ଧାନ ସବୁ ସାଙ୍ଗମାନେ ଏପଟରେ ବାହାରିଲାଣି। ଗର୍ଭଣା ସଂକ୍ରାନ୍ତି ବେଳକୁ ଅନେକ ଧାନ ବାହାରେ। ଗାଁ ଭିତର ଦେଇ ଯେତେବେଳେ ଏପଟରେ ଯିବେ, ବଡ଼ ବଡ଼ ପୋଖରୀ ଆଉ ତା ପାର୍ଶ୍ୱରେ ଅନେକ ଗୁଡ଼ିଏ ନଡ଼ିଆ ଗଛ ସବୁ ଲାଗିଛି। ମାଛ ଅନେକ ଚାଷବାସ ମଧ୍ୟ ଏପଟ ଅଞ୍ଚଳରେ କରୁଛନ୍ତି। ଇଏ ଗୋଟେ ପୋଖରୀ ଦେଖିଲେ, ଏପଟରେ ଆଉ ଗୋଟେ ପୋଖରୀ, ତା ସେପଟରେ ଆଉ ଗୋଟେ ପୋଖରୀ। ଇଏ ଗାଁ ଭିତର ଦେଇ ମୁଁ ଯାଉଛି। ଇଏ କେଡ଼େ କେଡ଼େ ସାରୁ ଗଛ ସବୁ ହେଇଛି। ଏ ସାରୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗେ ଘର ଆଗରେ। ହଁ, ମଉସା ଜଣେ ମୋ ପଛରେ ବସିଛନ୍ତି। ଏଗୁଡ଼ା ସବୁ ଫଳ କ'ଣ ମଉସା ହେଇଛି? ଏଗୁଡ଼ା କି ଫଳ? ଏଗୁଡ଼ା କ'ଣ? ଏଗୁଡ଼ା କଇଁଥ ହେଇଛି। କଇଁଥ ଗଛରେ ଭର୍ତ୍ତି ହେଇଛି କଇଁଥ। କିଛି ଗାଁର ଲୋକମାନେ କୁହନ୍ତି, ହାତୀ କୁଆଡ଼େ କଇଁଥ ଖାଇଲେ ସିଏ ଯେତେବେଳେ ଝାଡ଼ା ଫେରେ, ସିଏ କଇଁଥଟା କୁଆଡ଼େ ଫାଟି ନଥାଏ। କ'ଣ କେମିତି ଖାଏ, ଶୋଷି ଦିଏ କି କ'ଣ? ଏ କଥାରେ କେତେ ସତ୍ୟତା ଅଛି ମୁଁ ବି ଜାଣିନାହିଁ। ବାଟରେ କେଡ଼େ ସୁନ୍ଦର କଇଁଥ ଗଛଟି ହେଇଛି, ଯେମିତି ଫଳ ଗୁଡ଼ିକ ପ୍ରବଳ ହେଇଛି। ସେ ଏସବୁ ପାକଳ ହେଇଯିବ ଆଉ କିଛି ଦିନ ଭିତରେ, ଆଉ ଆକୁ ଖାଇବା ପାଇଁ ବଢ଼ିଆ। ଇଏ ଗୋଟେ ଖଟା ଜାତୀୟ ଫଳ। ବୁଢ଼ା ମଉସା ପଛରେ ବସିଛନ୍ତି। ଖରାରେ ଆସୁଥିଲେ, ମୁଁ କହିଲି ଆସ ମୋ ବାଇକ୍ରେ ପଳେଇବ। ଆଉ ଆଗକୁ କେଉଁ ଜାଗା ଯିବ ମଉସା? ଏ ଆଗ ମଠ ଫଟ ଯାକେ ଯିବ? ହଉ, ବାଡ଼ି ଖଣ୍ଡେ ଧରା ହେଇଛି। ବୟସ ବହୁତ ହେଇଗଲାଣି। ଯିବା। ଆଉ କେତେ ବାଟ ରହିଲା? ଆଉ କେତେ ବାଟ? ଆଉ ଅଳ୍ପ ବାଟ ରହିଲା। ଆଉ ଯାହା ହଉ, ରାସ୍ତା ଭଲ ହେଇଛି, ଆମେ ସେ ରାସ୍ତାରେ ଗପସପ ହେଇ ଆସୁଛେ। ଆଉ ଗୋରୁ ଗାଈ କେତେ ସବୁ ଏ ପଡ଼ିଆ ଗୋଚର ଭୂମିରେ ଚରୁଛନ୍ତି। ପିଲାଟି ତାର ଛାଡ଼ି ଦେଇ ଏ ଛାଇରେ ଶୋଇଛି। ବଢ଼ିଆ ପରିବେଶ ରହିଛି ଏ ଗାଁ ଗଣ୍ଡା ଗୁଡ଼ିକ। ଏଠି ବି ଗୋଟେ ମଠ ରହିଛି ଆଜ୍ଞା। ଅଭିରାମ ମଠ। ଆଚ୍ଛା, ମଉସା ସବୁ କହି କହିକା ଯାଉଛନ୍ତି, ମୁଁ ସବୁ ତାଙ୍କ ସହିତ ଗାଁ ବୁଲୁଛି, ଗାଁ ଗଣ୍ଡା ଦେଖୁଛି। ଆଗରେ ଗୋଟେ ସୁନ୍ଦର ମନ୍ଦିର ରହିଲାଣି। ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ ଆଜ୍ଞା। ଭଲ ଲାଗୁଛି ଲୋକମାନଙ୍କ ସହିତ। କେତେ ସୁନ୍ଦର ସବୁ ଗଛ ସହିତ ଜାମୁକୋଳି ଗଛ ଭର୍ତ୍ତି ହେଇଯିବ ମଉସା। ଏ ଗାଁଟା ପଡ଼ିଲା, ଏଇ ଗାଁ ନା ତନାର। ତନାର ଗାଁଟା କେତେ ବଡ଼? ବଡ଼ ଗାଁଟା ତନାର, କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛି ତନାର ଗାଁ। ପବନ ବଢ଼ିଆ ହେଉଛି, ଖରା ମଧ୍ୟ ହେଉଛି। ଆମେ ଆସି ଗାଁର ଠିକ୍ ମଝିଆ ମଝି ପହଞ୍ଚିଗଲେ। ଏଠାରେ ଗୋଟେ ଚାନ୍ଦିନୀଟିଏ ରହିଛି ଗାଁ ମୁଣ୍ଡରେ। ମଉସା, ଆପଣ ଗଲେ ତ? ଆଜ୍ଞା। ଆଉ ବଡ଼ ମଠଟା ମଉସା ରହିଛି ଆଉ।
ହଁ, ମୁଁ ବା ଏଇଠିକି ଆସେ ଆପଣ।
ଏଇଠିକି ଆପଣ ଆସନ୍ତି? କେଡ଼େ ସୁନ୍ଦର ପରିବେଶ କହିଲେ। ମୁଁ କେବେ ଆସିନି ଏପଟ ଅଞ୍ଚଳକୁ। ଯାହା ହଉ, ମଉସାଙ୍କ ସାଙ୍ଗରେ ଆସିଲି। ମଉସା କହିଲେ ମୋତେ ଟିକେ ଆଗରେ ଛାଡ଼ିଦେବ। ତାଙ୍କ ସାଙ୍ଗରେ ଆସି ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଗଲି। ମଠରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ରାଧାକୃଷ୍ଣ, ତା ସହିତ ଭଗବାନ ବାସୁଦେବ। ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ରହିଛି। ସମୟ ସାଙ୍ଗମାନେ ଆସିକରି 11:35 ହେଇଗଲାଣି। ସୁନ୍ଦର ପଳାସ ଗଛଟିଏ ରହିଛି, ତା ମୂଳରେ ମଉସାମାନେ ବସିଛନ୍ତି। ବାଟରେ ଆଉ ଗୋଟେ ସୁନ୍ଦର ଗାଁ ପଡ଼ିଲା। ଏ ଗାଁଟିର ନାମ ହେଉଛି କନ୍ତିଆ। ପଛରେ ଯେଉଁ ଗାଁଟି ଗଲା ସେ ହେଉଛି ନଳପାରି। ଏକା ସାଙ୍ଗରେ କୁହନ୍ତି ଏ ଗାଁକୁ ନଳପାରି କନ୍ତିଆ। ଗାଁ ଭିତର ଦେଇ ଆମେ ବର୍ତ୍ତମାନ ଯାଉଛେ। ସରୁଆ ପକ୍କା ରାସ୍ତାଟିଏ ପଡ଼ିଛି। ରାସ୍ତାର ଗୋଟେ ପାର୍ଶ୍ୱରେ ଆମର ଗୋରୁ ଗାଈ ଗୁଡ଼ିକ ସବୁ ବନ୍ଧା ହେଇଛନ୍ତି। ନନା, ବାଇଗଣ କେତେ ଆଜି? ଆଉ ଇଏ କଦଳୀ? ସବୁ ପ୍ରକାର ପରିବା ରହିଛି। ଆଉ ଇଏ ଦୁଇ ପ୍ରକାର ନନା ବାଇଗଣ। ବାଇଗଣ କିଲେ ଦିଅ, କୋବି ଟିକେ ନେବା। ଆଉ କ'ଣ ପରିବା ଅଛି? ଏ ପୋଟଳ ଅଛି।
ଭେଣ୍ଡି ସବୁ ପରିବା ଅଛି। ଆଉ ଫୁଲକୋବି ଗୁଡ଼ା ଭଲ ଅଛି, ଏ ଫ୍ରେଶ୍ କୋବି ଆସିଛି। ଆଉ ଏପଟେ ବଡ଼ ବଡ଼ ଅଛି ସେ ଭିତରେ ବୋଧେ। ସେ 70 ଟଙ୍କାରେ, ସେ ପୁରା ହେଭି ସାଇଜ୍। ହଁ, ଇଏ କେଉଁଠୁ ଆସୁଛି ଏ ବାଇଗଣ ଗୁଡ଼ା?
ଆକ୍ଚୁଆଲି ଆମର ହେଉଛି ସମ୍ବଲପୁର ବାଇଗଣ।
ସମ୍ବଲପୁର।
ଏଠି ନାହିଁ ବା।
ବିନ୍ସ ତ ଏପଟରେ ବାହାରୁନି ନନା, ଇଏ ବିନ୍ସ କେଉଁଠୁ ଆସୁଛି?
ବାଙ୍ଗାଲୋର।
ବାଙ୍ଗାଲୋର। ନନାଙ୍କର ବହୁ ପୁରୁଣା ଦୋକାନ, ଆମେ ପିଲାବେଳୁ ଦେଖି ଆସୁଛୁ।
ହଁ,
କେତେ ବର୍ଷ ଦୋକାନ ହେଲାଣି?
50 ବର୍ଷ ହେଇଛି।
50 ବର୍ଷ ଏଇ ତିନିମୁହାଣୀ ଛକରେ। ଆଜ୍ଞା।
ପିଲା ପାଠ ପଢିକି ଯାଇଛନ୍ତି କଲେଜ ଯାଇକି ଆସିକି ଲାଭ ହେଇଛ।
ହଁ, ସେତେବେଳେ ଦୋକାନ ଯାହା ଥିଲା, ଏବେ ସବୁ ବହୁତ ବଡ଼।
ଚାକୁଣ୍ଡା ଗଛ ଭଳିଆ ଥିଲା, କେଡ଼ିକି ଥିଲା।
ଚାକୁଣ୍ଡା ଗଛ ଭଳି ଥିଲା, କେତେ ବଡ଼ ହେଇଗଲାଣି। ସେଇ ପୁରୁଣା ଟିଭି ଗୋଟା ଅଛି। ହଁ ଭାଇ, ଏ ଦେଶୀ ପୋଟଳ ଗୁଡ଼ା ତମେ ନଉଛ ଭାଇ?
ଆଉ ଗୋଟେ ବିଜନେସ୍ କରି ବସିବା।
ବିଜନେସରେ ଏକାଥରେ ତ ଲାଭ ମିଳେ ନାହିଁ।
ମିଳେ ନାହିଁ, ନ ମିଳିଲେ ବି କରିବାକୁ ପଡ଼ିବ। ଭଲ ମନ୍ଦ ଚଳିବ, ମିଳିବ, ଚଳିବ, ନହେଲେ ଅଲଗା।
କ୍ଷତି। ଆପଣ ଅଲଗା କ'ଣ ବେପାର କରୁଥିଲେ ନା ଏଇ ପରିବା ବେପାର କେବଳ?
ଆମର ଖାଲି ପରିବା ବେପାର।
ଆଗରୁ ବାପା ହେରିକା କରୁଥିଲେ?
ବାପା କରିଥିଲେ 40 ବର୍ଷ, ଆମେ କଲୁଣି ଏଠି 35 ବର୍ଷ।
35 ବର୍ଷ। ଆପଣ ପିଲାମାନେ?
ଆମ ପିଲାମାନେ ଏଠି, ମୋ ଦି ପୁଅ ଏଇ ବ୍ୟବସାୟରେ ଅଛି।
ଆଜ୍ଞା।
ଆଉ ଦି ପୁଅ ସବୁ ଅନ୍ୟ ଭାଇର ଭୁସାମାଲ ଦୋକାନ କରୁଛନ୍ତି। ଆଉ ଗୋଟା ଭାଇର ସେ ସିମେଣ୍ଟ, ବାଲି, ଗୋଡ଼ି, ରଡ଼ ବେପାର କରୁଛନ୍ତି। ଏଇ ବ୍ୟବସାୟରେ ଲାଗିଛନ୍ତି।
ଆଚ୍ଛା, ଯାହା ହଉ ସମସ୍ତେ ବ୍ୟବସାୟରେ ରହିଛନ୍ତି। ବାଣିଜ୍ୟ ବସନ୍ତି ଲକ୍ଷ୍ମୀ, ତାକୁ ନେଇ ଆଣି ତୁଲେଇ ପାରିଲେ ହେଲା।
ଲକ୍ଷ୍ମୀ ସେୟାକୁ ତ ତୁଲେଇଲେ ହେଲା ଆଉ।
ହଁ, ଦେଖ ତାକୁ, ଆଉ ସେଣ୍ଟ ଫେଣ୍ଟ ଟିକେ ପକେଇ ଦିଅ, ଆଉ ଡେରି କାହିଁକି? ହଁ, ସେଣ୍ଟଟା ସେଇଠି ଟିକେ ପକେଇ ଦିଅ। ଦେଖ ପୁଅକୁ ଦେଖ, ଆମର ବାପା ବି ଏମିତି ଷ୍ଟାଇଲ୍ କରିନଥିବ। ବାପା ସେଣ୍ଟ ଆଣିଥିଲା ପକେଇବ ବୋଲି, ଆମ ପୁଅ ତାକୁ ସବୁ ସରେଇ ସାରିଲାଣି। ଲିଟିଲି, ଆମେ ପଳେଇ ଆଇଲେ, ବର୍ଷା ହେଲାଣି,
ଗଛ ତଳେ, ଗଛ ତଳେ ଚାଲ।
ଗଛ ତଳେ ରହିଯିବା। କ'ଣ କରିବା, ବର୍ଷା ପକେଇଲାଣି। ଲିଟିଲ ଯାହା କହିବ।
ମେଘ ଛାଡ଼ିଗଲାଣି, ଚାଲ ଚାଲ ପଳେଇବା।
ଛାଡ଼ିଗଲାଣି, ପଳେଇବା ଟିକେ, ପଳେଇବା, ବର୍ଷା ହବନି ଆଉ। ଆମେ ପଳେଇ ଆସିଲେ। ପାଗ ସକାଳେ ଯୋଉ ବର୍ଷା ହେଲା, ତାପରେ ପୁଣି ଖରା ହେଇଗଲା। ଏ ପୁଣି ଆସିଲା ବେଳେ କୁଣ୍ଡା ଝଡ଼ା ବର୍ଷା ହେଲାଣି। କ'ଣ ଆଉ ବଜାର ତମେ ବୁଲିବ? ପଳେଇବା ଏଇଠୁ।
ନା ନା, ଚାଲ।
ନା ନା କହୁଛି, ନା ନା ଚାଲ।
ଗାଡି।
ଟିକେ ଆଇସ୍କ୍ରିମ୍ ଖାଇବୁ କ'ଣ? ଦେଖ ଯା, ଟିକେ ବାଟ ସାରା କହିଯାଉଛି ଆଇସ୍କ୍ରିମ୍ ଖାଇବ।
କେତେ?
ହଉ ତମେ ଖାଅ, ଖାଇଦିଅ, ଯିବା ବୁଲିବାକୁ। ଆଉ ଆଣୁ ଯା, ଆଣ ଯା, ତାକୁ ଦିଅ ଗୋଟା ମଉସା। ଗରମ ଗୁଳୁଗୁଳି ହେଇଛି, ପୁରା ଗରମ ଦିନ ଭଳିଆ ଲାଗୁଛି। ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଇ ଛାଡ଼ି ଯାଇଛି। ବଜାରରେ ଆମେ ଅଛେ, ମାନେ ଆଜି ପାଣିପାଗ ଯେମିତି ପୁରା ଖରା ଦିନ। ଆଇସ୍କ୍ରିମ୍ ଖାଇ କୁଆଡ଼େ ଯିବ? ହାଁ, ଟିକି ବହୁତ ଥର ଆସେ ମୋ ସାଙ୍ଗରେ ବୁଲିବାକୁ, ଏଇଖିଣା ଆସିପାରୁନି, ତାର ଟ୍ୟୁସନ୍ ଫ୍ୟୁସନ୍ ରହୁଛି। ଏ ପିଲା ଆସୁଛନ୍ତି, ସିଏ ମନ ଦୁଃଖ କରୁଛି। ମୁଁ କହିଲି ହଉ ଚାଲ, ଆଜି ବୁଲାବୁଲି କରି ଆସିବ। ଏଇଟା କ'ଣ ଫ୍ଲେଭର ଅଛି? ଷ୍ଟ୍ରବେରୀ। ସମୟ ବଦଳିବା ସଙ୍ଗେ ସଙ୍ଗେ ସବୁ ଜାଗାର ଚିତ୍ର ମଧ୍ୟ ଧୀରେ ଧୀରେ ବଦଳୁଛି। ଧନ ତାର ମାଡ଼ି ଚାଲିଲାଣି। ସିଏ ଆରଥର ଆଇଥିଲା, ସବୁ ଜାଣି ଯାଇଛି। କ'ଣ କିରେ ବା? ହାଁ, କ'ଣ ଅଛି? ବନ୍ଦ ଅଛି? ନାଇଁ, ବନ୍ଦ ନାହିଁ, ଚାଲ।
ଏକ ନମ୍ବର।
ହଁ, ଏକ ନମ୍ବର। କ'ଣ ନବ? ବିସ୍କୁଟ କରିବା ନବ? ହଉ ଚାଲ। ମାଇଲ ସେ ଖୋଲିବ ର। ଚାଲ ଭିତରୁ ଚାଲ।
ମୁଁ ଆଗ, ମୁଁ ମାରିଛି।
ର ର, ଏଇଖିଣା ମାରନା।
ଆସେ, ବସ। ମୁଁ ମାରିବି, ମୁଁ ମାରିବି।
ହଁ, ଧନ ସବୁ ଜାଣିଗଲାଣି।
ବନ୍ଦ ହେଲା।
ଜଣା ପଡ଼ିବନି କେତେବେଳେ ଯିବ।
କ'ଣ?
ଛାଁ ଛାଁ ପଳେଇବ।
ଛାଁ ଛାଁ ପଳେଇବ।
ଜଣା ପଡ଼ିବନି। ଏଇ ଖୋଲିଲା, ଏବେ ଖୋଲିଗଲା।
ଖୋଲିବ। ଧନ, ତୁ ସବୁ ଶିଖିଗଲୁଣୁ।
ତଳୁ ଗଲା, ଆସିଗଲା।
ହଉ ଚାଲ।
ପାଞ୍ଚଟାକୁ 99।
ପାଞ୍ଚଟାକୁ 99। ଆଚ୍ଛା ଧନ, ଦେଖିଲ, ଏ କାଜୁ ତ ନା କ'ଣ ଇଏ? ବଟର। ହଉ, ସେଇଆକୁ ରଖ ପାଞ୍ଚଟା। ତାର ସବୁ ପୁରେଇଲେଣି। ଆଉ ସେ ଗୋଟାଏ ଫ୍ଲେଭର ନା ଅଲଗା କ'ଣ ଅଛି?
ନା, ଅଲଗା ଅଲଗା ଫ୍ଲେଭର ଅଛି।
ଦଉନା, ଅଲଗା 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 ଦଉନା।
ଏଇଟା କାଜୁ ଅଛି ଆମର।
ଆଚ୍ଛା, ଇଏ କାଜୁ।
160ରେ ଦୁଇଟା।
160ରେ ଦୁଇଟା। ଟିକେ ଦେଖେ, ତୁ କ'ଣ ନେବୁ ବିସ୍କୁଟ? ଛୁଆ ଟିକେ ବୁଲୁଛନ୍ତି, ତାଙ୍କର କ'ଣ ବିସ୍କୁଟ ଫିସ୍କୁଟ ଯାହା ନେବା କଥା ନେବେ। ଆଉ ଅଟା କେତେ 5 କେଜିକୁ?
185 ଅଛି।
185।
10 କେଜି ଆସିବ 384।
384। ଆଚ୍ଛା, ତେଲ ଘରିକା କେତେ କ'ଣ?
ତେଲ ଅଛି, 144 ଅଛି।
ସୋରିଷ ତେଲ?
ସୋରିଷ ତେଲ, ହଁ, ସୋରିଷ ତେଲ।
ଛୋଟିଆ ଚାମଚ ଗୋଟା ତା ଦେହରେ ଅଛି। ଆଉ କ'ଣ ଦେଖୁନା ନବ ଯଦି। କ'ଣ କହୁଛୁ?
ଆମେ ଟିକେ ବଢ଼ିଆ ଜିନିଷ ଦେଖିଯା।
ବଢ଼ିଆ ଜିନିଷ କ'ଣ?
ଆସୁନା।
କୋଉଠି ଅଛି? ହେ, ସେ ବଢ଼ିଆ ଜିନିଷ କ'ଣ ଦେଖିଛି କୋଉଠି?
ପାଣି ବୋତଲ, ପାଣି ବୋତଲ।
ଆଁ?
ପାଣି ବୋତଲ ଛୋଟ ପିଲା।
ଛୋଟ ପିଲା, ତମର ପାଣି ବୋତଲ ଅଛି ନା କ'ଣ?
ଏଇଟା ସବୁ।
ଆଁ?
ନାଇଁ, ରହିଥା, ମୁଁ ବଡ଼ ମୋ ମନ ପସନ୍ଦ।
ତା ମନ ପସନ୍ଦର ସିଏ ଗୋଟେ ପାଣି ବୋଟଲ ସଂଗ୍ରହ କଲାଣି। ବେକର, ହଁ। ଆଁ?
ଏଠି ଗୋଟେ ନେଲେ ଗୋଟେ ଫ୍ରି।
ଗୋଟେ ନେଲେ ଗୋଟା ଫ୍ରି। ତୋର କୋଉଟା ହେଲା?
ମୋର ଏଇଟା।
ଆଉ ଲିଟିଲ?
ଗଣ୍ଠି ବଜିଲା।
ଗଣ୍ଠି ପଡ଼ିଛି। ହଉ ଚାଲ, ଦୁଇଟାଙ୍କ ପାଣି ବୋଟଲ ନେଲେଣି ଆଉ ତାଙ୍କ ଚଏସ୍ରେ। ଟିକେ ଚାଲ।
20 ଟଙ୍କା।
20 ଟଙ୍କା। ଯିବା, କିଣାକିଣି ସରିଗଲା। ପିଲାମାନେ ସେଟା ଠିଆ ହେଇଛନ୍ତି।